କେନ୍ଦୁପତ୍ର ଶ୍ରମିକଙ୍କ ଉପରେ କରୋନା ମାଡ଼। ଏବେ ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଓଡ଼ିଶାରେ କାର୍ଯ୍ୟରତ 14 ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କୁ ରାଜ୍ୟ ସରକାର ସହାନୁଭୂତି ଦେବା ପରିବର୍ତ୍ତେ ଶ୍ରମିକ ଛଟେଇ ନୀତି ଆପଣାଇଥିବା ଅଭିଯୋଗ ହୋଇଛି। କେନ୍ଦୁପତ୍ର ଶ୍ରମିକ, ତୋଳାଳି, ବନ୍ଧେଇ ଶ୍ରମିକ, ସିଜନାଲ କର୍ମଚାରୀଙ୍କୁ କରୋନା ମାଡ଼ଠାରୁ ସରକାରଙ୍କ ଏହି ନୀତି ବେଶୀ କଷ୍ଟଦାୟକ ହୋଇଛି ବୋଲି କେନ୍ଦୁପତ୍ର ଶ୍ରମିକ ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି।
ଏଇଥିରେ ଅଛି ଯେ ଆପଣ ଧରନ୍ତୁ ଏଇ ଯେ ଫଡ଼ି ଘର ମାନେ ଉଚ୍ଛେଦ ହେଲା, ଫଡ଼ି ଘର ଉଚ୍ଛେଦ ହେଲା ପରେ ସେକ୍ସନ ପଡ଼ିଯିବା ଆପଣ ରେଡ୍ ଓଡ଼ିଶା ଏବେ ସେକ୍ସନ ଏବୋଲିଶ ହେଇକିରି ଆପଣଙ୍କର ବାଇଣ୍ଡିଂ।
ମାନେ ରିଟାୟାର କରିଯାଉଛନ୍ତି, ବାଇଣ୍ଡିଂ ଚେକର, ସିଜିନ୍ ଚେକର କାଟିକି ସର୍କଲ ଚେକର ପୋଷ୍ଟ ପଳେଇ 11ଟା କି 10ଟା।
ହଁ, ହେଡ୍ ଚେକର, ସର୍କଲ ଚେକରମାନଙ୍କର କାଣା ସ୍ଥିତି ରହିବ, ବିଭିନ୍ନ ପ୍ରସଙ୍ଗ ଅଛି।
ସ୍ଥିତି ରହିବ। ହଁ, ମାନେ ମୁଖ୍ୟ ଯୋଉ ରିଅର୍ଗାନାଇଜେସନ ପରେ ଯୋଉ ଅଭାବଟା ଘଟିଲା।
ହଁ, କିନ୍ତୁ ଆପଣ 41ଟା ଫଡ଼ି ଗଲା ବେଲକି ତ ସେଥିରେ ହଉଛି ଫଡ଼ି ଆଉ ଫେର ଡିଏଫଓଙ୍କ ସାଙ୍ଗେ ବସିକି ସେଟାକେ ଫାଇନାଲାଇଜ କର୍ମା ନା। ଆଚ୍ଛା, ତୁଲାଲି ମାନେ କେତେ ଡିଷ୍ଟାନ୍ସରେ ପତ୍ର ଦେବେ? ଧରୁନ୍ 8 କିଲୋମିଟର, 10 କିଲୋମିଟର ହେଲେ ତୁଲାଲି ମାନେ ନାଇଁ ସମ୍ଭବ ନାହିଁ।
ନା, ସମ୍ଭବ ନାହିଁ।
ମୁଁ ଆପଣଙ୍କୁ ନିବେଦନ କରୁଛି ଯେ 11 ତାରିଖ କଟା ଆମେ ଆରମ୍ଭ ନାଇଁ କରୁ, ପ୍ରୟାସ ବି ନାଇଁ କରୁ କେସି ଜାଗାରେ ରେଞ୍ଜର। ସାରା ଓଡ଼ିଶାର ବିଭିନ୍ନ ଜାଗାରେ ଶହ ଶହ ସଂଖ୍ୟାରେ କେନ୍ଦୁପତର ତୁଲାଲି, ଗୁଛା କଟାଲି, ସିଜନାଲ କର୍ମଚାରୀ, ବନ୍ଧେଇ ଶ୍ରମିକ ମାନେ ଓଡ଼ିଶାର ପାଖାପାଖି 100ଟା ଜାଗାରେ ଏନ୍ତା ରାସ୍ତା ରୋକ ଆନ୍ଦୋଳନ କରୁଛନ୍ତି। ଦୁବଲାବାହାଲ ଗାଁରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଚପରାସି, ୱାଚରନୁ ନେଇକରି ହେଡ୍ ଚେକର ତକ ଇ ଆନ୍ଦୋଳନରେ ସାମିଲ ହୋଇଛନ୍। ତୁଲାଲି ମା ମୌସୀ ମାନେ ବି ଇ ଆନ୍ଦୋଳନରେ ସାମିଲ ହୋଇଛନ୍। ମୁଇଁ ସମସ୍ତଙ୍କୁ ଇ ଆନ୍ଦୋଳନରେ ସ୍ୱାଗତ କରୁଛେ, ସମସ୍ତଙ୍କୁ ସର୍ବପ୍ରଥମେ ଅଭିନନ୍ଦନ ଜ୍ଞାପନ କରୁଛେ।